ସାମ୍ନାକୁ ଆସିଲା ମଡେଲ ସୌମ୍ୟ ଓ ତାଙ୍କ ପ୍ରେମିକା ସୋନାଲି ନନ୍ଦଙ୍କ ନୂଆ ଅଡିଓ। ଏଥିରେ ସୌମ୍ୟ ସୋନାଲିଙ୍କ ମଧ୍ୟରେ କଥାବାର୍ତ୍ତା ହେଉଛି ଏବଂ ସୌମ୍ୟ କହୁଛନ୍ତି ଯେ ସେ ଗାଡ଼ି ଆଗକୁ ଆସିଯିବେ ଓ ଆତ୍ମହତ୍ୟା କରିବେ। ସୋନାଲି ତାଙ୍କୁ ଟାହି ଟାପରା କରୁଛନ୍ତି। 2.5 ମାସ ପରେ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୋନାଲି ଓ ତାଙ୍କ ମାଙ୍କ ବିରୋଧରେ ଭୁବନେଶ୍ୱର ଇନଫୋସିଟି ଥାନାରେ ମାମଲା ରୁଜୁ ହୋଇଛି। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ନେଇ ଆଇପିସିର ଧାରା 306 ଓ ସମାନ ଉଦ୍ଦେଶ୍ୟ ରଖି ଏକାଧିକ ବ୍ୟକ୍ତିଙ୍କ ଅପରାଧିକ କାର୍ଯ୍ୟ ନେଇ ଧାରା 34ରେ ମାମଲା ରୁଜୁ ପରେ ତଦନ୍ତ କରୁଛି ପୋଲିସ। ଗତ ଜାନୁଆରୀ 30ରେ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଥିଲେ।
ମୁଁ ତ ମିଛେଇ। ତାପରେ ତମେ ମତେ କହିଲ ଯେ କଣ, ତାପରେ ତମେ ମତେ କହିଲ ତ କୁକୁର ଭଳିଆ ବିହେଭ କଲା। ରଖ ଫୋନ, ରଖ ଫୋନ ବେ, ରଖ ବେ ଫୋନ, କାଟିଦବା। କଣ ଏଟା, ପଟକିନି ଫୋନଟା କାଟିଦବା, ପଳେଇବା, ଫୋନ ନ ଉଠେଇବା, ନମ୍ବର କାଟିଦବା। ଫୋନ କରୁଛି ବ୍ୟସ୍ତ ହେଇ ଗାଡି ଚଲେଇକି। ତାପରେ କହିଲି ମୁଁ ଗାଡି କୋଉଠି ମାରିଦେବି, ମରିଯିବି। ନା, ତମେ ତମର ବୁଝିବ, ତମେ ତମର ମରିବ, ତମେ ତମର ବୁଝିବ।
ମୁଁ ଜାଣିଛି ଗୋଟେ ବାଡେଇବନି। ଆରେ ଶୁଣ, ଯିଏ କହିବା କହନ୍ତି ଭୋକିଲା ଲୋକ କିଛି କରିପାରେନି। ତୁମେ ଖାଲି କହିଯାଉଛ, କଣ ତାକୁ ଉଖାଡି ପକେଇବ କରିକି? ଯେ ମୁଁ କହିଲି ଗାଡି ମାଡେଇଲେ ତୁମେ ବୁଝିବ, ମୁଁ କଣ କରିବି? ତୁମକୁ ଯଦି ଏତେ ବାଡେଇବାକୁ ଇଚ୍ଛା ତମ ଗାଡିଟାକୁ ବାଡେଇଦେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ପୁରା ବିସ୍ତୃତ ଘଟଣାକ୍ରମ କ'ଣ ରହିଛି ଜାଣିବାକୁ ଚାହିଁବୁ। ନୂଆ ଅଡିଓ ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ପୋଲିସ ତଦନ୍ତ କେଉଁଭଳି ଭାବରେ ଆଗକୁ ବଢିଛି ହେମନ୍ତ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି, ବିଶେଷ କରି ଯୋଉ ସୌମ୍ୟ ରଞ୍ଜନଙ୍କର ପ୍ରେମିକା ସୋନାଲି ନନ୍ଦ ଓ ତାଙ୍କର ମାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ତେବେ ଯୋଉ ଘଟଣାଟି ହେଇଛି 306 ଓ 34 ଧାରାରେ, ଅର୍ଥାତ୍ ସୋନାଲି ଓ ତାଙ୍କ ମା ତାଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଉଥିଲେ, ସେ ନେଇକରି ଏଫଆଇଆରଟି ରୁଜୁ ହୋଇଛି। ତାହାର ଏକ ପ୍ରମାଣ ଯେଉଁଭଳି ଭାବରେ ଅଡିଓଟି କଳିଙ୍ଗ ଟିଭିରେ ହସ୍ତଗତ ହୋଇଛି, ଯୋଉଥିରେ କି ତାଙ୍କୁ ଟର୍ଚର କରୁଥିବାର ସୋନାଲି ଦେଖିବାକୁ ମିଳିଛି, ଯୋଉଥିରେ ସୌମ୍ୟରଞ୍ଜନ ନିଜେ ମଧ୍ୟ କହୁଛନ୍ତି କି ତମେ ମୋର ଫୋନ କାଟି ଦଉଛ, ମତେ ଖରାପ ବ୍ୟବହାର କରୁଛ। ଯେଉଁଭଳି ଭାବରେ ସେ ନିଜେ କହୁଥିଲେ ମୁଁ ଗାଡି ବାଡି ହୋଇ ବାଡେଇ ଦେଇ ମରିଯିବି, ସେ କହୁଛନ୍ତି ତମେ କଣ କରିବ ଦେଖିବ। ଏଇଭଳି ଭାବରେ ଯୋଉ ଅଡିଓଟି ଆସିଛି ତାହା ପ୍ରମାଣ କରୁଛି ଯେ ସୋନାଲି ସୌମ୍ୟରଞ୍ଜନଙ୍କୁ ଓ ତାଙ୍କର ଯେଉଁଭଳି ଭାବରେ ତାଙ୍କର ଯୋଉ ସୁସାଇଡ କରିଛନ୍ତି ଜାନୁଆରୀ 30 ତାରିଖରେ, ଯୋଉଥିରେ କି ସେ ଆତ୍ମହତ୍ୟାର ଯୋଉ ସୁସାଇଡ ନୋଟରେ ମଧ୍ୟ ଲେଖିଛନ୍ତି ଯେ ଏଥିପାଇଁ ସୋନାଲି ଦାୟୀ। ତେଣୁ ଏଇ ଯୋଉ ଅଡିଓରେ ମଧ୍ୟ ଏହା ପ୍ରମାଣ ହଉଛି, ଯାହାକି ସୋନାଲିଙ୍କ ଅଡୁଆକୁ ବଢାଇଛି। ନିଶ୍ଚିତ ଭାବରେ ସୋନାଲିଙ୍କୁ ଓ ତାଙ୍କର ମାଙ୍କୁ ପୋଲିସ ପଚରାଉଚରା କରିବ। ପ୍ରଥମ ଅବସ୍ଥାରେ ଯେତେବେଳେ ସୋନାଲିଙ୍କ ଭଉଣୀ ଯେ ସୌଭାଗ୍ୟ ଲକ୍ଷ୍ମୀ ମାମଲା ରୁଜୁ କରି ଏନଫୋର୍ସରେ ମାମଲା ରୁଜୁ କରିଥିଲେ, ସେ ନେଇକରି କୌଣସି କାର୍ଯ୍ୟାନୁଷ୍ଠାନ ନଥିଲା। ପରବର୍ତ୍ତୀ ସେମାନେ ହାଇକୋର୍ଟକୁ ଯାଇଥିଲେ ଓ ହାଇକୋର୍ଟଙ୍କର ପ୍ରଥମ ନିର୍ଦ୍ଦେଶରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନଥିଲା। ପୁଣି ଥରେ କଣ୍ଟେମ୍ପ୍ଟ ଅଫ କୋର୍ଟ ତାଙ୍କର ଓକିଲ ଫାଇଲ କଲା ପରେ ପୁଣି ଥରେ ନିର୍ଦ୍ଦେଶ ଆସିଲା। ତେଣୁ ସେଇ ନିର୍ଦ୍ଦେଶ ନେଇ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ମେ 5 ସୁଦ୍ଧା କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ହାଇକୋର୍ଟକୁ ଜଣାଇବାକୁ ପଡିବ କମିଶନରେଟ ପୋଲିସ। ତେଣୁ ବର୍ତ୍ତମାନ ଯୋଉ ଅଡିଓଟି ଆସିଛି ଏଥିରୁ ଏହା ଗୋଟେ ପ୍ରକାର ପ୍ରମାଣ କରୁଛି ଯେ ସୋନାଲି ଓ ତାଙ୍କ ମା ତାଙ୍କୁ ଟର୍ଚର କରୁଥିଲେ। ଏଇ ଅଡିଓଟିରେ ସୋନାଲି ଯେଭଳି ଭାବରେ ତାଙ୍କ ସହିତ ରୁକ୍ଷ ବ୍ୟବହାର କରୁଛନ୍ତି ସେଥିରୁ ତାହା ସ୍ପଷ୍ଟ ହେଉଛି। ଦୀପ୍ତି।
ବିଲକୁଲ ହେମନ୍ତ, ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ଯେଭଳି ଭାବରେ ନୂଆ ଅଡିଓଟି ସାମ୍ନାକୁ ଆସୁଛି, ଏନେଇ ମାମଲା ବି ରୁଜୁ ହୋଇଛି ଏବଂ ପୋଲିସ ବି ଏ ଦିଗରେ ନିହାତି ଭାବରେ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ।